ସାମ୍ପ୍ରତିକ ସମୟରେ ଭଲ ମଣିଷଟିଏ ପାଇବା କଷ୍ଟକର ହୋଇପଡ଼ିଛି। ସମୟ ଦର୍ପଣରେ ଯେଉଁମାନଙ୍କ ଛବି ଦୃଶ୍ୟମାନ ହେଉଛି, ସେମାନଙ୍କୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏ ଘୋର ଦୁର୍ଦ୍ଦିନରେ ଭଲ ମଣିଷ ତିଆରି ଅନୁଷ୍ଠାନଟିଏ ମୁଣ୍ଡ ଟେକିଛି ଭୁବନେଶ୍ୱରର ଖଣ୍ଡଗିରି ନିକଟରେ। ସେହି ପବିତ୍ର ଅନୁଷ୍ଠାନ ହେଉଛି 40 ବର୍ଷ ବୟସ୍କ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ। ଏହି ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନର କେନ୍ଦ୍ର। ମାନବବାଦର ମହତ୍ତ୍ୱ ଏ ବିଦ୍ୟାଳୟରୁ ଶିକ୍ଷା କରିଥାଏ ବିଦ୍ୟାର୍ଥୀଟିଏ। କେବଳ ସେତିକି ନୁହେଁ, ସମାଜରେ ଆଧ୍ୟାତ୍ମିକ ଓ ନୈତିକ ମୂଲ୍ୟବୋଧର ଅବକ୍ଷୟ ଚାଲିଥିଲା ବେଳେ ଭାରତର ପାରମ୍ପରିକ ଚେତନାକୁ ବଞ୍ଚେଇ ରଖିବା ଦିଗରେ ଏହି ବିଦ୍ୟାଳୟର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶୁକ୍ରବାର ଦିନ ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟର 40ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଦୈତ୍ୟନଗରୀର ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ବୋଲି କହିଥିଲେ। ବିଦ୍ୟାଳୟର ସମ୍ପାଦକ ସ୍ୱାମୀ ଜଗନ୍ନାଥ ନନ୍ଦ ସଭାକାର୍ଯ୍ୟ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସତ୍ୟେନ୍ଦ୍ର ନାରାୟଣ ତ୍ରିପାଠୀ, ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ସୁଦର୍ଶନ ମିଶ୍ର, ବିଦ୍ୟାଳୟର ଉପାଧ୍ୟକ୍ଷ ମନୋଜ କୁମାର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶିକ୍ଷକ ଅଶୋକ କୁମାର ରାଉତରାୟ କାର୍ଯ୍ୟକୁ ପରିଚାଳନା କରିଥିଲେ। Bureau report, Gitanjali news.